ନ ଦେଖିଲା ଲୋକ ଦେଖ, କଇଁଛ କାଢ଼ିଛି ବେକ। ଦର୍ଶକ ବନ୍ଧୁ, ଦିନ ଥିଲା ସବାରି ଆଉ ପାନିକିରେ ବର କନ୍ୟା ଶାଶୁଘରକୁ ଆସୁଥିଲେ। ଆଉ ଏବେ ଯେତେବେଳେ ଯୁଗ ବଦଳିଛି, ଠିକ୍ ସେତିକି ବେଳେ ଗୋଲାପ ଫୁଲରେ ସଜା ହୋଇଥିବା କାର୍ ଆଉ କେତେବେଳେ କୁରକୁରି ଆଉ ଲେଜ୍ ପ୍ୟାକେଟରେ ସଜା ହୋଇଥିବା ବରଗାଡ଼ିରେ କନ୍ୟା ତା ଶାଶୁଘରକୁ ଆସେ। କିନ୍ତୁ ଏଠାରେ କିଭଳି କନ୍ୟା ତା ଶାଶୁଘରକୁ ଆସୁଛି ଟ୍ରାକ୍ଟରରେ, ଭଲ କରି ଦେଖି ନିଅନ୍ତୁ। ଟ୍ରାକ୍ଟର ଚାଲିଛି ଆଉ ଟ୍ରାକ୍ଟରର ଆଗରେ ବସିଛନ୍ତି ବର କନ୍ୟା। ବାଜା ବାଣ ହୁଳହୁଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। କିନ୍ତୁ ଏଠାରେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ବର କନ୍ୟା ଟ୍ରାକ୍ଟରରେ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଦେଖୁଛନ୍ତି, ପୁଅ ଝିଅ ବାହା ହୋଇ ଆସୁଛନ୍ତି ଟ୍ରାକ୍ଟରରେ। ଖାଲି ଟ୍ରାକ୍ଟରକୁ ଦେଖନ୍ତୁନି ଆଜ୍ଞା, ଟିକେ ତଳକୁ ଅନାନ୍ତୁ, ଟ୍ରାକ୍ଟର ତଳକୁ। ଏବେ ଜାଣିଲେ ତ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। କନ୍ୟା ତା ଶାଶୁଘରେ ପହଞ୍ଚିବା ପାଇଁ କାଦୁଅ ପଚ ପଚ ରାସ୍ତା। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଯଦି ସାଧାରଣ ଲୋକଟିଏ ରାସ୍ତା ଦେଇ ଚାଲିକି ଯାଏ, ତେବେ ପେଟିଏ ପେଟିଏ ପଙ୍କରେ ପଶିଯିବ। ହେଇ ଦେଖନ୍ତୁ, 75 ବର୍ଷ ବିତିଛି ଆମ ସ୍ୱାଧୀନତାକୁ, ସ୍ୱାଧୀନତାର ସ୍ୱାଦ ଏମାନେ ଚାଖି ନାହାନ୍ତି। ଏହି ରାସ୍ତା ଦେଇ ଅନେକ ପିଲା ନିଜ ଭବିଷ୍ୟତ ଗଢ଼ିବା ପାଇଁ ନୀତି ସକାଳ ହେଲେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ଆଉ ନୀତି ସକାଳ ହେଲେ ଏହି ରାସ୍ତା ଦେଇ ରୋଗୀମାନେ ମଧ୍ୟ ଡାକ୍ତରଖାନା ଯାଆନ୍ତି। ଆଉ ଏ ରାସ୍ତା ଦେଇ ଆସନ୍ନ ପ୍ରସବା ମହିଳାଟିଏ, ଆପଣ ଥରେ ଭାବନ୍ତୁ ତ କେମିତି ଡାକ୍ତରଖାନାରେ ପହଞ୍ଚିବ। ଯଦି ଏ ଦୃଶ୍ୟ ଆପଣମାନେ ଦେଖିନାହାନ୍ତି, ଭଲ କରି ଦେଖିନିଅନ୍ତୁ ଆଉ ଆଖି ପୂରେଇ ଦେଖିନିଅ ଜିଲ୍ଲା ପ୍ରଶାସନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନେତୁଆ ଗ୍ରାମ ପଞ୍ଚାୟତର ନେତୁଆ ଗାଁର ରାସ୍ତା। ବର୍ଷା ହେବା କ୍ଷଣି ଏ ରାସ୍ତାରେ ପେଟିଏ ପେଟିଏ ପଙ୍କ, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଏଠାକାର ଅଞ୍ଚଳବାସୀ, ଯେଉଁଥିପାଇଁ ନିଘା ନାହିଁ ଜିଲ୍ଲା ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ ଆଉ ଏ ସମସ୍ୟାର କେବେ ହେଉଛି ସମାଧାନ। ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।